ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ସେ କାଲିର ସଭାରେ ମଧ୍ୟ ସେ କହିଛନ୍ତି କେମିତି ଆଦିବାସୀମାନଙ୍କର ଶିକ୍ଷା ଡେଭଲପ୍ ହେବ, ଆଦିବାସୀମାନଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଆଦିବାସୀ ଜିଲ୍ଲାରେ ହସ୍ପିଟାଲ ସବୁ ଖୋଲା ହେବ, ତାପରେ ରୋଡ଼ ରାସ୍ତା କେମିତି ଭଲ ହେଇପାରିବ, ତା ସାଙ୍ଗରେ ଆଦିବାସୀଙ୍କର ସେଠି ପିଇବା ପାଣି ହେଉ କିମ୍ବା ଯେକୌଣସି ଆଦିବାସୀଙ୍କ ପାଇଁ ଯାହା ଯାହା ଅସୁବିଧା ଥିବ ତାକୁ ପୂରଣ କରିବା ପାଇଁ ନିଶ୍ଚୟ ତା ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ସେ ଅନୁମୋଦନ କରିସାରିଛନ୍ତି। ଆଉ ଏହାକୁ ବିଜୁ ଜନତା ଦଳ କହିଛନ୍ତି, ଆମେ ଶୁଣିଛୁ ଯାହା ଯେ ସେମାନେ SDC କରିଥିଲୁ ଆଉ SDCରୁ ସେ ବହୁତ କାମ କରିଛୁ ଆଦିବାସୀମାନଙ୍କ ପାଇଁ କହୁଛନ୍ତି। କିନ୍ତୁ ଦୁଃଖର ବିଷୟ, ମୁଁ ନିଜେ SDCର ଚେୟାରପର୍ସନ୍ ଥିଲି, ଭାଇସ୍ ଚେୟାରପର୍ସନ୍ ମଧ୍ୟ ଥିଲି, ଆଉ ସେ ଭିତରେ ମୁଁ ନିଜେ ଥାଇକି ମୁଁ ଅନୁଭବ କରିଛି ଯେ କେମିତି ଟଙ୍କାଟା ଖର୍ଚ୍ଚ ହେଇଛି। ସେଠି କୌଣସି ଆଦିବାସୀମାନଙ୍କୁ କ'ଣ ଦରକାର ତାହା, ଆଦିବାସୀମାନଙ୍କର ଯାହା ଜରୁରୀ ତାହା ହୋଇନଥିଲା। ସେଠି ଆଦିବାସୀମାନଙ୍କୁ ଯେଉଁ ପିଇବା ପାଣି ଦରକାର ଥିଲା, ତାଙ୍କ ରୋଡ଼ ରାସ୍ତା ଦରକାର ଥିଲା, ତାଙ୍କୁ ତାଙ୍କ ଜମି ଅଣ ଆଦିବାସୀମାନଙ୍କୁ ଦିଆହେବାର ଗୋଟେ ରୁଲ୍ ଆଣିଥିଲେ। ସେଇ ସବୁ ଆଦିବାସୀମାନେ ଚାହୁଁନଥିଲେ। ଆଦିବାସୀମାନେ ଚାହୁଁଛନ୍ତି ତାଙ୍କର ଜଙ୍ଗଲ ଜମି କେମିତି ପାଇପାରିବେ, ତାଙ୍କ ପାଖରେ ଯେଉଁ ଜମି ଅଛି ତାକୁ ମଧ୍ୟ ଅନ୍ୟମାନେ ନେବାକୁ ସେ ଚକ୍ରାନ୍ତ କରୁଥିଲେ। ଖଣି ଇଏ ଇଣ୍ଡଷ୍ଟ୍ରିମାନଙ୍କୁ ସହଜ ଉପାୟରେ ଆଦିବାସୀ ଭାଇ ଭଉଣୀଙ୍କର ଜମିକୁ ଦେବାର ସେମାନେ ଗୋଟେ ରୁଲ୍ କରିଦେଇଥିଲେ, ଯଦ୍ୱାରା କି ଗାଁ ଘରେ ଯେକୌଣସି ଜାଗାରେ ବି ଯଦି ଆଦିବାସୀଙ୍କର ଯଦି ଜମି ଅଛି ଆଉ ସେଠି ଯଦି ଇଣ୍ଡଷ୍ଟ୍ରି ହେଲା କିମ୍ବା ମାଇନ୍ସ ହେଲା, ସେଠି ସହଜରେ ସେ ନେଇଯାଉଥିଲେ। ତାଙ୍କର କୌଣସି ମୂଲ୍ୟ ସେ ପାଇପାରୁନଥିଲେ, ତାଙ୍କର ଯାହା ଦୁଃଖ ସେ ମାନେ ଭରଣ ହେଇପାରୁନଥିଲା। ତ ଏଇଭଳିଆ ଯେତେବେଳେ 24 ବର୍ଷ ଭିତରେ ବି ଜନତା ଦଳ ସରକାର ଥିଲା ଭିତରେ ହିଁ ସେମାନେ ତାଙ୍କର ଯେଉଁ ଭଳିଆ କରିଥିଲେ ଯେ ସେଟା ଆଉ ମାନେ ଲୋକଙ୍କୁ ସେଟା ଆଦିବାସୀମାନଙ୍କୁ ସମ୍ମାନର ନଥିଲା। ତ ନିଶ୍ଚୟ ମୁଁ ଏଇଠି କହିବି ଯେ ଆଦିବାସୀମାନଙ୍କ ପାଇଁ ଯଦି ଯିଏ କରିଛି କହିଲେ ଆମର ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ଯାହାକି ଆପଣମାନେ ଦେଖିଥିବେ। ଏବେ ଆମର ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଯିଏ ହୋଇଛନ୍ତି ସେ ଆଦିବାସୀ ଜଣେ, ମୋହନ ଚରଣ ମାଝୀ। ଆଉ ଯିଏକି ଦ୍ରୌପଦୀ ମୁର୍ମୁଜୀକୁ ସେ ରାଷ୍ଟ୍ରପତି, ଯାହାକି ଆମ ଭାରତବର୍ଷର ପ୍ରଥମ ନାଗରିକ ହେବାର ମଧ୍ୟ ସୁଯୋଗ ଦେଇଛନ୍ତି। ତ ଏଇଭଳିଆ ଆମର ଆଦିବାସୀମାନଙ୍କୁ ମୋଦିଜୀ ଯେତିକି ଉପହାର ଦେଇଛନ୍ତି, ବୋଧେ ଆଉ କେବେ ବି କୌଣସି ସରକାରରୁ ଆମେ ପାଇପାରିନାହୁଁ। ତ ମୁଁ ଏଇଆ କହିବି ଯେ ଆଗାମୀ ଦିନରେ ଆହୁରି ଅନେକ ଭଲ ଭଲ ଯୋଜନା ହେଇକି ଆସିବ। ଆପଣମାନେ ନିଜେ ଅନୁଭବ କଲେ ଯେ ଯାହାକି ଓଡ଼ିଶାରେ ଆମର ପ୍ରାଇମେରୀ ସ୍କୁଲ ଅଛି, ତାକୁ କେମିତି ହାଇସ୍କୁଲ କରାଯିବ, ହାଇସ୍କୁଲରୁ ଯେଉଁଟା ଅଛି ତାକୁ କେମିତି କଲେଜ କରାଯିବ, ତା ପାଇଁ ମଧ୍ୟ ପ୍ରସ୍ତାବ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଆଉ ସେ ଜାଗାରେ ଆହୁରି ପିଲାମାନଙ୍କର ଖାଇବାର ମାନଦଣ୍ଡ ମଧ୍ୟ ଅଧିକରୁ ଅଧିକ ଆହୁରି କେମିତି ଭଲରେ ଖାଇବେ, ତା ଭିତରେ ମଧ୍ୟ ସେଇ ଟଙ୍କା ରଖାହେଇଛି। ଆଉ ଏଇଭଳିଆ ଆଦିବାସୀମାନଙ୍କର ଯାହା ବି ଐତିହ୍ୟ ଅଛି, ଯାହାକି ଆମେ କହୁଛୁ ଶିକ୍ଷା ସଂସ୍କୃତି କ୍ଷେତ୍ରରେ ଯାହା ବି ଭାଷାରେ ଯାହା ଯାହା ବି ଲାଗିବ ଟଙ୍କା, ତାହା ଅନୁମୋଦନ ହେଇସାରିଛି। ଭାଷା କଥା କହୁଥିଲେ, ତାଙ୍କର ଭାଷାକୁ କାହିଁକି କାଲିର ଦିନରେ, ଗତକାଲିର ଦିନରେ ମାନ୍ୟତା ଦିଆଗଲା ନାହିଁ ମୁଣ୍ଡା ଭାଷା? ନିଶ୍ଚୟ ଏହା ମଧ୍ୟ ଏବେ ଯେଉଁ ମନ୍ତ୍ରୀ ଅଛନ୍ତି ଆମର ଜୁଏଲ ଓରାମଜୀ, ସେ ଅଲରେଡ଼ି ଆମର ସବୁ ଜାତିଙ୍କୁ ସେ କହିଛନ୍ତି ଯେ ନିଜ ନିଜ ଜାତିର ଗୋଟିଏ ମେମୋରାଣ୍ଡମ୍ ଦିଆଯାଉ ଯେ ତାଙ୍କର ଭାଷା ଗୁଡ଼ାକ ସେମାନେ କେମିତି ତାକୁ ଆହୁରି ଭାଷାକୁ ସୁରକ୍ଷା ଦେବେ, ତା ପାଇଁ ମଧ୍ୟ ସେ ଟଙ୍କା ଖର୍ଚ୍ଚ କରିବା ପାଇଁ ଅଲରେଡ଼ି ଅନୁମୋଦନ ସରିଛି। ଆଉ ଜୁଏଲ ଓରାମଜୀ ସମସ୍ତଙ୍କୁ, ସବୁ ଭାଷାଭାଷୀଙ୍କୁ କହିବାର ମୁଁ ଶୁଣିଛି, ଆଉ ଆଗାମୀ ଦିନରେ ତାହା ମଧ୍ୟ ହେବ।